ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଥର ପାଇଁ କାମାକ୍ଷାନଗରରେ ଆରମ୍ଭ ହୋଇଛି ମିଲେଟ୍ସ ମିଶନର ମାଣ୍ଡିଆ ମଣ୍ଡି, ଯାହାକି ପ୍ରାଥମିକ ପର୍ଯ୍ୟାୟରେ 500 କ୍ୱିଣ୍ଟାଲ ମାଣ୍ଡିଆ ଗ୍ରହଣ କରାଯାଇଥିବା ବେଳେ ଆଗାମୀ ବର୍ଷ 1000 କ୍ୱିଣ୍ଟାଲ ଉତ୍ପାଦନର ଆଶା ରଖାଯାଇଛି। ତେବେ ଜିଲ୍ଲାର ମୋଟ 8 ଗୋଟି ବ୍ଲକ ମଧ୍ୟରୁ 5ଟି ବ୍ଲକରେ ମାଣ୍ଡିଆ ଚାଷ ଉତ୍ପାଦନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଜିଲ୍ଲାରେ ମାଣ୍ଡିଆ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କଠାରୁ ସୂଚନା ମିଳିଛି। ଏହି ଅବସରରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କାମାକ୍ଷାନଗର ସେବା ସମବାୟ ସମିତିଠାରେ ଏହାର ଶୁଭାରମ୍ଭ କରିଛନ୍ତି। ଏନେଇ ମାଣ୍ଡିଆର ଉପଯୋଗିତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା ଓ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ସମେତ ମିଲେଟ୍ସ ମିଶନର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଚାଷୀମାନେ ଉପସ୍ଥିତ ରହିଥିଲେ।
ରେଟ୍ ରହୁଛି 2000 ଅଛି। ତେଣୁ ମାଣ୍ଡିଆର ଯେତିକି ମଣ୍ଡିର ପ୍ରାଇସ୍ ରଖାହେଇଛି, ଆମେ ସେଥିରେ ପ୍ରକୃତରେ ଲାଭବାନ ହେବା। ଯେଉଁମାନେ ଫସଲ କରିଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ତାଙ୍କର କେତେ ଖର୍ଚ୍ଚ ହେଇଛି। ଆମର ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ୍ ଆମ ଧାନର ଯେତିକି ପ୍ରାୟ 2200 2300 ହେଲା ବେଳକୁ ଆମେ ପ୍ରାୟ କମ୍ ପଇସା ପାଉଛେ ଯେତିକି ଉତ୍ପାଦନ କରୁଛେ ବର୍ତ୍ତମାନ। ତେଣୁ ଧାନରେ ବିଶେଷ ଲାଭ ହେଉନି, କାରଣ ନିଜେ ଚାଷୀ କରୁଥିବାରୁ ତା କଷ୍ଟ ଅଫ୍ ପ୍ରଡକ୍ସନ୍ ଯେତିକି କମୁଛି, କିନ୍ତୁ ଟୋଟାଲ ହିସାବ କଲେ ସେତିକି ଆଉ ନାହିଁ। ତାପରେ ଧାନରେ ଯେତିକି ପାଣିର ଆବଶ୍ୟକତା ଅଛି, ମାଣ୍ଡିଆରେ ସେତିକି ପାଣିର ଆବଶ୍ୟକତା ନାହିଁ। ଆମେ ଟିକେ ଶୁଷ୍କ ଜାଗାରେ ମଧ୍ୟ କଲେ ମାଣ୍ଡିଆ ହେଇପାରିବ ଏବଂ ମାଣ୍ଡିଆ ମଧ୍ୟ ଦୁଇଥର ହେଇପାରିବ।
ପୁରା ପ୍ରପରଲି ଆମକୁ ଗାଇଡେନ୍ସ ମାନେ ଗାଇଡଲାଇନ ଦେଇଛନ୍ତି। ତେଣୁ ଆଜିର ଗୋଟେ ପଦକ୍ଷେପ ସ୍ୱରୂପ ଆମେ ବୃକ୍ଷକୁ ଜଳଦାନ କରିକି ଆଜିର ଏହି ସଭା କାର୍ଯ୍ୟକୁ ପ୍ରାରମ୍ଭ କରୁଛେ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କେ ଲାଇଭ୍।